ରାଜ୍ୟରେ ଆଜିଠୁ ଆରମ୍ଭ ହେବ ଧାନ କିଣା। ଯୋଗାଣ ମନ୍ତ୍ରୀଙ୍କ ସହିତ ମିଲର୍ସଙ୍କ ସଫଳ ଆଲୋଚନା ପରେ ନିଷ୍ପତ୍ତି। ସହଯୋଗ ପାଇଁ ପ୍ରତିଶ୍ରୁତି ଦେଲେ ମିଲର୍ସ। ଯୋଗାଣ ନିଗମ ସହ କଷ୍ଟମ ମିଲର୍ସ ବୁଝାମଣା ପତ୍ର ପରେ ମଣ୍ଡିରୁ ଉଠିବ ଧାନ। ବହୁ ଚର୍ଚ୍ଚିତ ମହିଳା କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲାରେ ଦାଖଲ ହେଲା 680 ପୃଷ୍ଠାର ଚାର୍ଜସିଟ୍। ସାକ୍ଷ୍ୟ ଦେଇଛନ୍ତି 42 ଜଣ। ସ୍ୱାମୀ ଦୀପକ ସହିତ ଚାରି ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଲା ପୋଲିସ। ଗତ ସେପ୍ଟେମ୍ବର 6ରେ ଘଟିଥିଲା ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଜ୍ୱରରେ କମ୍ପୁଥିଲେ ରୋଗୀ, ଆବଶ୍ୟକ ନଥାଇ ଭୁଲରେ ରକ୍ତ ଦେଇଦେଲେ ନର୍ସ। ଚର୍ଚ୍ଚାରେ ଉଦଳା ମେଡିକାଲର ବିଚିତ୍ର ସ୍ୱାସ୍ଥ୍ୟସେବା। ଗୋଟିଏ ନାରୀ ଦୁଇ ରୋଗୀ ଥିବାରୁ ଦ୍ୱନ୍ଦ୍ୱ ସନ୍ଦେହ। ଗୁରୁତର ପାର୍ବତୀ ଗିରିଙ୍କ ଚିକିତ୍ସା ଜାରି। ଏବଂ ସୁରୁଖୁରୁରେ ଚାଲିଛି ବିଧାନସଭାର ଶୀତ ଅଧିବେଶନ। ଆଜି ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ନିର୍ମାଣ ଓ ପୌର ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ରହିଛି ପ୍ରଶ୍ନକାଳ। ସେପଟେ ଏସ୍ଆଇଆର୍ ପ୍ରସଙ୍ଗରେ ସରଗରମ ସଂସଦ।